ଭୁବନେଶ୍ୱର ମହାନଗର ନିଗମରୁ ୨୨ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନରୁ ୩ ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ୍ ସଂକ୍ରମିତ ୧୯ ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଆଜି ୧୫ ଜଣ ସୁସ୍ଥ ହୋଇଥିବା ବିଏମସି ପକ୍ଷରୁ ସୂଚନା ମିଳିଛି। ହୋମ୍ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ୩ ଜଣଙ୍କ ଭିତରୁ ଜଣେ ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରର, ସେ କୋଲକାତାରୁ ଫେରିଥିଲେ। ଅନ୍ୟ ଜଣେ ଦିଲ୍ଲୀ ଫେରନ୍ତା ରେଲୱେ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ତାଙ୍କଠାରେ କରୋନା ଚିହ୍ନଟ ହୋଇଛି। ସେହିଭଳି ତୃତୀୟ ଜଣକ ଭିଏସ୍ଏସ୍ ନଗରର ବୋଲି ସୂଚନା ମିଳିଛି। ଲୋକାଲ୍ ସଂକ୍ରମିତ ୧୯ ଜଣଙ୍କ ଭିତରୁ ୧୬ ଜଣ ଘରୋଇ ମେଡିକାଲରୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ୨ ପଜିଟିଭ୍ କେସ୍ ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁରର, ବାକି ଜଣେ ଶୈଳଶ୍ରୀ ବିହାରର ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚନା ଦେଇଦେଉଛୁ କିଭଳି ଭାବରେ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି କରୋନାକୁ ନେଇ। ଲୋକାଲ ସଂକ୍ରମଣରୁ ୧୬ ଜଣ ଘରୋଇ ମେଡିକାଲରୁ ଆସିଛି ଏବଂ ଭୁବନେଶ୍ୱର ମହାନଗର ନିଗମରୁ ୨୨ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନରୁ ୩ ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ ସଂକ୍ରମିତ ହେଉଛନ୍ତି ୧୯ ଜଣ। ଭୁବନେଶ୍ୱରରୁ ଆଜି ୧୫ ଜଣ ସୁସ୍ଥ ହୋଇଥିବା ବିଏମସି ତରଫରୁ ସୂଚନା ମିଳିଛି। ହୋମ୍ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ୩ ଜଣଙ୍କ ଭିତରୁ ଜଣେ ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରର, ସେ କୋଲକାତା ଫେରନ୍ତା। ଅନ୍ୟ ଜଣେ ଦିଲ୍ଲୀ ଫେରନ୍ତା ରେଲୱେ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ତାଙ୍କଠାରୁ କରୋନା ଚିହ୍ନଟ ହୋଇଛି। ସେହିଭଳି ତୃତୀୟ ଜଣ ଭିଏସ୍ଏସ୍ ନଗରର ବୋଲି ସୂଚନା ମିଳିଛି।